ଏଲ୍ଏସିକୁ ଫେରିବ ଶାନ୍ତି। ଖୁବ୍ ଶୀଘ୍ର ଭାରତ ଚୀନ ସୀମା ବିବାଦର ସମାଧାନ ହେବ। ଏଲ୍ଏସିରେ ବିବାଦ ସମାଧାନ ନେଇ 19ତମ କର୍ପସ୍ କମାଣ୍ଡର ସ୍ତରୀୟ ବୈଠକରେ ସକାରାତ୍ମକ ଓ ଗଠନମୂଳକ ଆଲୋଚନା ହୋଇଛି। ସୀମାରେ ଶାନ୍ତି ଓ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। 2 ଦିନ ଧରି ଚୁସୁଲ ସୀମାରେ ଚାଲିଥିଲା ଉଭୟ ଦେଶର କମାଣ୍ଡର ସ୍ତରୀୟ ଆଲୋଚନା ଏବଂ ବୈଠକରେ ଦୁଇ ପକ୍ଷ ସୀମା ବିବାଦକୁ ଯଥାଶୀଘ୍ର ସମାଧାନ କରିବାକୁ ରାଜି ହୋଇଛନ୍ତି। ଆଗକୁ ସେନା ଓ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିବ। ଏଲ୍ଏସିରେ ସୈନ୍ୟ ପ୍ରତ୍ୟାହାର ନେଇ ମଧ୍ୟ ଆଲୋଚନା ରହିଛି। ତେବେ ଆଲୋଚନା ହୋଇସାରିଛି। 4 ବର୍ଷ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। 2020 ଜୁନରେ ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଚୀନ ସୈନ୍ୟ ନିହତ ହୋଇଥିଲେ। ଏହା ପରଠୁ ଭାରତ ଉଭୟ ଦେଶ ଭିତରେ ସମ୍ପର୍କ ବିଗିଡ଼ିଥିଲା। ଭାରତ ଏବଂ ଚୀନ ମଧ୍ୟରେ ଲଦାଖରେ ଏବେ ବି ଉଭୟ ଦେଶ 50,000ରୁ ଅଧିକ ସୈନ୍ୟ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମୁତୟନ କରି ରଖିଛନ୍ତି। ତା ପରଠୁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ପୂର୍ବରୁ 18ତମ କର୍ପସ୍ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ 19ତମ କର୍ପସ୍ କମାଣ୍ଡର ସ୍ତରୀୟ ଆଲୋଚନା ଆଗାମୀ ଦିନରେ ସଫଳ ରୂପାୟନ ନେବ, ଏ ପ୍ରକାର ଆଶା ଟିକେ ବର୍ତ୍ତମାନ ବଢ଼ିଛି କି?
ଦେଖନ୍ତୁ, କିଛି ହେଲେ ମାନେ ସମ୍ଭବ ନୁହଁ ବୋଲି କହିହବ ନାହିଁ। କିନ୍ତୁ ଚାଇନା ସାଥିରେ ଆମେ ଗୋଟିଏ ନୁହେଁ, 19ତମ, ଆପଣ ଯେମିତି କହିଲେ 19ତମ, 19 ଥର ଆମେ ତାଙ୍କ ସହିତ ବାର୍ତ୍ତାଳାପ କଲେନି। ଆଉ ତାର କିଛି ଜାଗାରେ ସୁଫଳ ମିଳିଛି, କିଛି ଜାଗାରେ ଷ୍ଟେଲମେଟ ଅଛି, ମାନେ ଆଗକୁ ପଛକୁ କିଛି ହେଲେ ହେଇପାରୁନି, ଯଥାସ୍ଥିତି ରହିଛି। କିନ୍ତୁ ଯଥାସ୍ଥିତି ରହିଲେ ମଧ୍ୟ ଗୋଟିଏ ଭଲ କଥା ଯେ ଆଜି ଯାଏ ଆମର ଚାଇନା ସୀମାନ୍ତରେ ଗୁଳିର ବିନିମୟ ହେଇନି, ଗୁଳି ଚାଳନା ହେଇନି। ଆମର ଗଲୱାନ ଘାଟିରେ ଯାହା ହେଲା, ହାତାହାତି ଗୋଟେ ଯୁଦ୍ଧ ହେଲା, ସେଟା ଗୋଟେ ଦୁଃଖଦ, କିନ୍ତୁ ଗୁଳି ଚାଳନା ବର୍ତ୍ତମାନ ଯାଏ ସ୍ଥଗିତ ରହିଛି। ନହେଲେ କଣ ହଉଥିଲା, ଆଗେ ଆମେ ଫାୟାର କଲେ, ସେମାନେ ଫାୟାର କଲେ, ସବୁବେଳେ ଗୋଟେ ଟେନସନ ରହୁଥିଲା। ଏବେ ଟେନସନ ଟା କମ ସେ କମ ହଠାତ୍ ହତାହତର ନାହିଁ। ଟେନସନ ଟା ରହୁଛି ଯେ କାଳେ ସେ କଣ ଆମ ଜମି ଭିତରେ ଆସିକିରି କିଛି ଟ୍ରେଞ୍ଚ କି କିଛି ଡିଫେନ୍ସ ତିଆରି କରିଦବ କି, ଏଇଆ ରହୁଛି ଟେନସନ। ଏ ଯୋଉ 19ତମ କଥାବାର୍ତ୍ତା ହେଲା, ସେଥିରେ ଆମର ବର୍ତ୍ତମାନ ଦୁଇଟି ଫ୍ଲାଶ ପଏଣ୍ଟ ଅଛି, ଦାକ୍ସମ ଆଉ ଦାମସମ ବୋଲି ଦିଟା ଜାଗା ଅଛି। ସେ ଦିଟା ଅଞ୍ଚଳରେ ବର୍ତ୍ତମାନ ଯାଏ କିଛି ହେଲେ ଆମେ ଆଗକୁ ପଛକୁ ହେଇପାରୁନି। ଆଉ ଏ ଯୋଉ ଲେଭେଲର ଟକ୍ ହଉଛି, ଆମର ଯୋଉ କୋର କମାଣ୍ଡର ଲେଭେଲ ବା ଆର୍ମି କମାଣ୍ଡର, ଏବେ କୋର କମାଣ୍ଡର ଲେଭେଲର 14 କୋର ଯୋଉ ଲେ ଲଦାଖରେ ଅଛି, ସେ ତାଙ୍କର କମାଣ୍ଡର ସେ ଆର ନେତୃତ୍ୱ କରିଥିଲେ। ଆଉ ସେଇ ଯୋଉ ମାନେ ଯୋଉ ବାର୍ତ୍ତାଳାପ ହେଇଛି, ସେଥିରେ ଯାହା କିଛି ଆଳାପ ଆଲୋଚନା ହେଇଛି, ଆଗକୁ କାହିଁ କିଛି ଗଲା ପରେ ଦେଖା ଯାଉନାହିଁ। କିନ୍ତୁ ତଥାପି ଗୋଟେ ସବୁବେଳେ ଗୋଟେ ଆମେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ କରିକି ଚାଲିବାକୁ ହଉଛି ଯେ ହଉ, କିଛି ତ କିଛି ନା କିଛି ଧୀରେ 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 ସେ ତରଳୁ ପଛେ, ସେ ବରଫଟା କଟୁ, ମାନେ ତରଳୁ, ଆଉ ଆମ ଭିତରେ ଟିକେ ଭଲ ବାର୍ତ୍ତାଳାପ ହଉଛୁ, କାହିଁକି ନା
ନିହାତି ଭାବରେ ଏବଂ ଆଲୋଚନା ମାଧ୍ୟମରେ ସବୁକିଛି ସମାଧାନ କରିବାକୁ ନିହାତି ଭାବରେ ଭାରତ ଚେଷ୍ଟାରତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।